ଟ୍ରେନ୍ ଟ୍ରାକ୍କୁ ଖସିଲା ପଥର ଆଉ ମାଟି, ଟ୍ରେନ୍ ଚଳାଚଳ ଠପ୍। କୋରାପୁଟ ଜିଲ୍ଲା ମାନବର ଏବଂ ଜର୍ଟି ଷ୍ଟେସନ ମଧ୍ୟରେ ପାହାଡ଼ରୁ ମାଟି ଏବଂ ପଥର ଖସି ଟ୍ରାକ୍ରେ ପଡ଼ିବାରୁ ରେଳ ଚଳାଚଳ ବ୍ୟାହତ ହୋଇଛି। ରାତି 3ଟାରୁ କୋରାପୁଟ ଷ୍ଟେସନରେ ଟ୍ରେନ୍ ସବୁ ଅଟକି ରହିଛି। ଟ୍ରାକ୍ରେ ପଥର ମାଡ଼ି ପଡ଼ିବା ଯୋଗୁଁ କୋରାପୁଟ ଜଗଦଲପୁର, ବିଶାଖାପାଟଣା ଜଗଦଲପୁରକୁ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଆଜି 9 ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ। ଗତକାଲି ହୋଇଥିବା 49 ନମୁନା ପରୀକ୍ଷାରୁ 9 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 230କୁ ବୃଦ୍ଧି ପାଇଛି। କଟକ ନିଶ୍ଚିନ୍ତ କୋଇଲିର କେନାଲରୁ ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର। କ୍ଷତ ବିକ୍ଷତ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତକ ମାର୍କତପୁର ଗାଁର ବିଶିଷ୍ଟ ବ୍ୟବସାୟୀ ଦୋଳ ଗୋବିନ୍ଦ ଦାସ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଶବ ଜବତ କରି ସାଲେପୁର ପୋଲିସର ତଦନ୍ତ ଜାରି। ହାର ମାନିବି ନାହିଁ, ଆଦୌ ହାର ମାନିବି ନାହିଁ। ମୋ ବିବାହ ବିଚ୍ଛେଦ ବା ଡିଭୋର୍ସ ହେବାକୁ କେହି ଅଟକାଇ ପାରିବେନି। ନିଜ ପାରିବାରିକ ବିବାଦ ମାମଲା ସମ୍ପର୍କରେ ଏକଥା କହିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ବିଶିଷ୍ଟ ଅଭିନେତା ଅନୁଭବ ମହାନ୍ତି। ଏକ ଗଣମାଧ୍ୟମ ସାକ୍ଷାତକାରରେ ତଥା ନିଜ ସୋସିଆଲ ମିଡିଆରେ ସେ କହିଛନ୍ତି, ଯେମିତି ସୂର୍ଯ୍ୟ ଉଦୟ ହେବାକୁ କେହି ଅଟକାଇ ପାରିବେନି, ଅସ୍ତ ହେବାକୁ କେହି ଅଟକାଇ ପାରିବେନି, ସେମିତି ମୋର ଡିଭୋର୍ସକୁ କେହି ଅଟକାଇ ପାରିବେନି। ନିଜ ଦୃଢ଼ ନିଶ୍ଚୟ ସମ୍ପର୍କରେ ସେ ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରସିଦ୍ଧ କବିତାର ପଙ୍କ୍ତିକୁ ମଧ୍ୟ ଉଦ୍ଧୃତ କରିଛନ୍ତି। 2 ଦିନ ତଳେ ତାଙ୍କର ବିବାହ ବିଚ୍ଛେଦ ମାମଲା ସମ୍ପର୍କିତ ଆବେଦନକୁ ଖାରଜ କରିଦେଇଥିଲେ ଅଦାଲତ। ସେପଟେ ତାଙ୍କ ସହ ଏକାଠି ରହିବା ନେଇ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆବେଦନ ମଧ୍ୟ ଖାରଜ ହୋଇଯାଇଥିଲା। ଭୁବନେଶ୍ୱର ଶିଖରଚଣ୍ଡୀ ଛକରେ ଦୁର୍ଘଟଣା। 20 ଫୁଟ ତଳକୁ ଖସିଲା କାର୍। ଫିଲ୍ମ ଷ୍ଟାଇଲରେ ତଳକୁ ଖସିଲା କାର୍। ଶିଖରଚଣ୍ଡୀ ଗୋଲେଇ ଛକ ଡିଭାଇଡର ଭାଙ୍ଗି ତଳେ ପଡ଼ିଛି କାର୍। କାର୍ ଭିତରେ କେତେ ଜଣ ଥିଲେ ତାହା ଜଣାପଡ଼ିନି। ବାଲେଶ୍ୱରର ଏକ ଘଟଣା ଆପଣଙ୍କୁ ବିଚଳିତ କରିଦେବ। ଜଣେ 15 ବର୍ଷିୟା ନାବାଳିକାଙ୍କୁ ହୋଟେଲ ଭିତରେ ଦୁଷ୍କର୍ମ କରିଛନ୍ତି 3 ଜଣ ଯୁବକ। ବାଲେଶ୍ୱର ନିକଟସ୍ଥ ଚାନ୍ଦିପୁରର ଏକ ହୋଟେଲରେ ଏହି ଘଟଣା ଘଟିଛି। 20ରୁ 22 ବର୍ଷ ଭିତରେ 3 ଜଣ ଯୁବକ ଏଭଳି ଅମାନବୀୟ କାମ କରିଛନ୍ତି। ଏହାର ପରିଣତି ବି ସାଂଘାତିକ ଘଟିଛି। ନାବାଳିକା ଜଣକ ଘରକୁ ଆସି ବିଷ ପିଇ ଦେଇଛନ୍ତି, କିନ୍ତୁ ସୌଭାଗ୍ୟର କଥା ହେଉଛି ତାଙ୍କୁ ତୁରନ୍ତ ହସ୍ପିଟାଲକୁ ଅଣାଯାଇଥିଲା। ଏବେ ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଡାକ୍ତର କହୁଛନ୍ତି ସେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, କିନ୍ତୁ ତାଙ୍କୁ ଅବଜରଭେସନରେ ରଖାଯାଇଛି। ତାଙ୍କ ସହ ଯେଉଁ ଘଟଣା ଘଟିଛି ତାର ଭିଡିଓ ମଧ୍ୟ କରିଛନ୍ତି ଏହି ଦୁର୍ବୃତ୍ତମାନେ। ଏକଥା ଜାଣିବା ପରେ ଭିଡିଓ ଭାଇରାଲ ଭୟରେ ନାବାଳିକା ଜଣକ ବିଷ ପିଇ ଦେଇଥିବା କୁହାଯାଉଛି। ନାବାଳିକା ଜଣକୁ ମନ୍ଦିର ନେଇଯିବାକୁ କହି ଜଣେ ଯୁବକ ନେଇଥିଲେ, କିନ୍ତୁ ମନ୍ଦିର ନ ନେଇ ହୋଟେଲକୁ ନେଇଯାଇଥିଲେ। ଆହୁରି ଭୟଙ୍କର କଥା ହେଉଛି, ଯୁବକ ଜଣକ ନିଜର ଦୁଇ ସାଙ୍ଗକୁ ଡକାଇ ଦୁଷ୍କର୍ମ କରିଥିଲେ। ହୋଟେଲ ଭିତରେ ପ୍ରାୟ 3 ଘଣ୍ଟା ଧରି ନାବାଳିକାଙ୍କୁ ରଖାଯାଇଥିଲା। ସେଠାରୁ ମୁକ୍ତି ପାଇବା ପରେ ନାବାଳିକା ଜଣକ ଘରକୁ ଆସିଥିଲେ। ଏହାପରେ ଖୁବ୍ କନ୍ଦାକଟା କରିଥିଲେ। କିଛି ଘଣ୍ଟା ପରେ ବିଷ ପିଇବା ଭଳି ଚରମ ନିଷ୍ପତ୍ତି ନେଇଥିଲେ। ତେବେ ସୌଭାଗ୍ୟର କଥା ହେଉଛି ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା ଏବଂ ଡାକ୍ତରମାନେ ମଧ୍ୟ ଏହାକୁ ଗମ୍ଭୀରତାର ସହ ନେଇ ଚିକିତ୍ସା ଆରମ୍ଭ କରିଦେଇଥିଲେ। ଫଳରେ ସେ ଏବେ ବିପଦମୁକ୍ତ ଅଛନ୍ତି, କିନ୍ତୁ ତାଙ୍କୁ ଅବଜରଭେସନରେ ରଖାଯାଇଛି। ଟିକେ କଥାବାର୍ତ୍ତା କରୁଛନ୍ତି ଏବଂ ଠିକ୍ସେ ବୁଝିପାରୁଛନ୍ତି। ସେପଟେ ପୋଲିସ ତୁରନ୍ତ ଆକ୍ସନ ନେଇ 3 ଜଣ ଯାକ ଦୁର୍ବୃତ୍ତଙ୍କୁ ଗିରଫ କରିଛି। ତା ସହିତ ଚାନ୍ଦିପୁରର ସେହି ହୋଟେଲର ମ୍ୟାନେଜରକୁ ମଧ୍ୟ ଗିରଫ କରାଯାଇଛି। ପରେ ଜଣାପଡୁଛି ଯେ ହୋଟେଲର ମ୍ୟାନେଜରଙ୍କ ସହ ସେହି 3 ଜଣ ଦୁର୍ବୃତ୍ତଙ୍କ କଥାବାର୍ତ୍ତା ହୋଇଥିଲା, ତେଣୁ ହୋଟେଲକୁ ମଧ୍ୟ ସିଲ୍ କରାଯାଇଛି। ତଦନ୍ତରୁ ପୋଲିସ ଜାଣିପାରିଛି ଯେ ଯେଉଁ ଯୁବକ ଜଣକ ନାବାଳିକାଙ୍କୁ ହୋଟେଲକୁ ନେଇଥିଲେ, ପୂର୍ବରୁ ସେମାନେ ପ୍ରେମ ସମ୍ପର୍କରେ ଥିଲେ। ମଝିରେ ତାଙ୍କର ବ୍ରେକଅପ୍ ହୋଇଥିଲା। ସେଥିରେ ରାଗି ଯାଇ ଯୁବକ ଜଣକ ପ୍ରତିଶୋଧ ନେବାକୁ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ମିଛ ନାଟକ କରିଥିଲେ ଏବଂ ହୋଟେଲକୁ ନେଇ ସାଙ୍ଗଙ୍କ ସହ ଏଭଳି ଦୁଷ୍କର୍ମ କରିଥିଲେ। ପୁରା ଅଞ୍ଚଳରେ ଏହାକୁ ନେଇ ଲୋକଙ୍କ ଭିତରେ ଆକ୍ରୋଶ ଦେଖାଦେଇଛି। 3 ଦୁର୍ବୃତ୍ତଙ୍କୁ ଅତି କଡ଼ା ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ ବାଘ ଆତଙ୍କ। ଉଲୁଣ୍ଡା ବନାଞ୍ଚଳ ଚଢ଼େଇପଙ୍କ ମହାନଦୀ ଘାଟ ନିକଟରେ ବୁଲୁଛି କଲରାପତ୍ରିଆ ବାଘ। ସକାଳୁ ସ୍ଥାନୀୟ ଲୋକେ ବାଘକୁ ବୁଲୁଥିବା ଦେଖିବାକୁ ପାଇଥିଲେ। ପରେ ଉଲୁଣ୍ଡା ବନ ବିଭାଗକୁ ଖବର ଦେଇଥିଲେ ଲୋକମାନେ। ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଟ୍ରାକିଂ କରୁଥିବା ସୂଚନା ମିଳିଛି। ବାଘଟି ନିକଟସ୍ଥ ଜଙ୍ଗଲରୁ ଆସିଥିବା ଅନୁମାନ କରାଯାଉଛି। ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜର ଟାଙ୍ଗର ଗାଁଠାରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧ ମୃତ, ମହିଳା ଗୁରୁତର। ବୃଦ୍ଧ ଜଣକ ଶୋଇଥିବା ବେଳେ ହାତୀ ଘରକୁ ଆକ୍ରମଣ କରିଥିଲା। ଭୟରେ ବୃଦ୍ଧ ଜଣକ ଦୌଡ଼ି ଘର ବାହାରିଲା ବେଳକୁ ହାତୀ ହାବୁଡ଼ରେ ପଡ଼ିବାରୁ ହାତୀ ତାଙ୍କୁ କଚାଡ଼ି ମାରିଦେଇଥିବା ସୂଚନା ମିଳିଛି। ମହିଳା ଜଣକ ଭୋରୁ ଶୌଚ ପାଇଁ ବାହାରକୁ ବାହାରିଥିବା ବେଳେ ମୁଣ୍ଡରେ ଟାଣି ଫୋପାଡ଼ି ଦେଇଥିଲା ହାତୀ। ବୃଦ୍ଧ ଜଣକ ଆଲାରକୁଲୁ ଏବଂ ମହିଳା ଜଣକ ସାଲମି ଗିଦି ବୋଲି ଜଣାପଡ଼ିଛି। ପରିବେଶବିତ୍ ଓ ସାମାଜିକ କର୍ମୀଙ୍କୁ ଧମକ ଦେଉଛନ୍ତି ରାଜନୈତିକ ଦଳର କର୍ମୀ। ବେଦାନ୍ତ ପାଇଁ ହେଉଥିବା ଖଣି ଖନନକୁ ବିରୋଧ କରିବା ଯୋଗୁଁ ବିଜେଡି, ବିଜେପି ଏବଂ କଂଗ୍ରେସ କର୍ମୀ ଏହି ଧମକ ଦେଉଛନ୍ତି। ବିଭିନ୍ନ ଜନ ଆନ୍ଦୋଳନକୁ ସମର୍ଥନ କରୁଥିବା ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ ସମେତ ନରେନ୍ଦ୍ର ମହାନ୍ତି, ଭାଲଚନ୍ଦ୍ର ଷଡ଼ଙ୍ଗୀଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ କରି ଆଦିବାସୀ ଦଳିତ ଲୋକଙ୍କ ପାଖକୁ ସେମାନେ ଯାଇପାରିବେ ନାହିଁ ବୋଲି ପ୍ରତ୍ୟକ୍ଷ ଧମକ ଦେଉଛନ୍ତି। ଭୁବନେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଧମକକୁ ନିନ୍ଦା କରିଛନ୍ତି ପ୍ରଫୁଲ୍ଲ ସାମନ୍ତରାୟ। କହିଛନ୍ତି, ଓଡ଼ିଶାର ଖଣିଗୁଡ଼ିକୁ ଏକାଥରକେ ସାରି ଦିଆ ନଯାଉ। ରୋକିବାକୁ ହେଲେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା, ଜନସାଧାରଣଙ୍କ ପ୍ରତିବାଦକୁ ସହଯୋଗ କରିବା ସାମ୍ବିଧାନିକ କର୍ତ୍ତବ୍ୟ ଆଉ ଅଧିକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସନ୍ଧ୍ୟାରେ ବଡ଼ଗଡ଼ ଗଣେଶ ପୂଜା ମଣ୍ଡପ ବୁଲିଥିଲେ। ସେଠାରେ ପୂଜା ପାଉଥିବା 55 ଫୁଟ ଉଚ୍ଚର ଗଣେଶ ମେଢ଼ ବୁଲି ଦେଖିବା ସହିତ ଆୟୋଜକ କମିଟି ସଦସ୍ୟଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ପୂଜା କମିଟିର ଅନୁରୋଧ କ୍ରମେ ସେ ଆୟୋଜକ କ୍ଲବର ଆଜୀବନ ସଦସ୍ୟ ପଦ ଗ୍ରହଣ କରିଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଣବଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ କେନ୍ଦ୍ରମନ୍ତ୍ରୀ। ଶହୀଦନଗର ସ୍ଥିତ ବାସଭବନରେ ପ୍ରଣବ ପଟ୍ଟନାୟକଙ୍କୁ ଭେଟିଲେ ଧର୍ମେନ୍ଦ୍ର। ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ପ୍ରଣବ ପଟ୍ଟନାୟକ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ପ୍ରଣବ ହେଉଛନ୍ତି ଜଣେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ। ପିଲାବେଳୁ ସେ ତାଙ୍କର ଗୀତ ଗାଇବା ଆରମ୍ଭ କରିଥିଲେ। ଅନେକ ଉଚ୍ଚକୋଟୀର ଗୀତ ସେ ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି। ସେ ଯାଯାବର କଥା କୁହନ୍ତୁ କି ଶେଷ ଶ୍ରାବଣ, ଅନେକ ମନଛୁଆଁ ଗୀତ ପାଇଁ ସେ ପ୍ରତି ଓଡ଼ିଆଙ୍କ ହୃଦୟରେ ରହିଛନ୍ତି। ପ୍ରସିଦ୍ଧ ଗାୟିକା ଶାନ୍ତିଲତା ବାରିକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ଆଉ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧାର ପାଇଁ ଶ୍ରୀକ୍ଷେତ୍ରରେ ପ୍ରାର୍ଥନା। ଶ୍ରୀମନ୍ଦିର ସମ୍ମୁଖରେ ଅନେକ ଗୀତିକାର, ସଙ୍ଗୀତକାର, କଳାକାର ଏକାଠି ହୋଇ ପ୍ରାର୍ଥନା କରିଛନ୍ତି। ବଡ଼ଦାଣ୍ଡରେ ଦୀପଦାନ କରି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଶନିବାର ବିଳମ୍ବିତ ରାତିରେ ବମିଖାଲ ଓଭରବ୍ରିଜ ନିକଟ ସନ୍ତୋଷୀ ମା ମନ୍ଦିର ନିକଟରେ ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାରେ ଏକ କାରଟି ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ଚାଳକ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ଚାଳକଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ନେଇଥିବା ଜଣାପଡ଼ିଛି। ଚାଳକଙ୍କ କୌଣସି ପରିଚୟ ମିଳିପାରିନଥିବା ବେଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ଘଟିଛି ରାତି ପ୍ରାୟ 12:30 ସମୟରେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କାରଟି ରସୁଲଗଡ଼ ପଟୁ ଦ୍ରୁତ ଗତିରେ ଆସୁଥିଲା। ବମିଖାଲ ଓଭରବ୍ରିଜ ତଳେ କାରଟି ଏକ ବିଦ୍ୟୁତ ପୋଲରେ ବାଡ଼େଇ ହୋଇଯାଇଥିଲା। ଫଳରେ କାରଟିର ସମ୍ମୁଖ ପୁରା ଭାଙ୍ଗିଯାଇଥିବା ବେଳେ ଗାଡ଼ିଟି ଓଲଟି ପଡ଼ିଥିଲା। କାର ଛାତ ପୁରା ଉଡ଼ିଯାଇଥିଲା। ଗାଡ଼ି ଭିତରେ ଚାଳକ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଧାଇଁ ଆସି ପ୍ରଥମେ ଚାଳକଙ୍କୁ ଉଦ୍ଧାର କରିଥିଲେ। ଚନ୍ଦ୍ରପୃଷ୍ଠରେ ପୁଣି ଆକ୍ଟିଭ ହୋଇପାରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। ଏ ଆଶା ରହିଛି ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କ ଭିତରେ। ସୋମନାଥ କହିଛନ୍ତି, ଚନ୍ଦ୍ରପୃଷ୍ଠରେ ଏବେ ସୂର୍ଯ୍ୟୋଦୟ ହୋଇଛି। ଚନ୍ଦ୍ରର ଗୋଟିଏ ଦିନ ପୃଥିବୀର 14 ଦିନ ସହ ସମାନ। ସୂର୍ଯ୍ୟୋଦୟ ସହ ଚନ୍ଦ୍ରପୃଷ୍ଠର ତାପମାତ୍ରା ବଢୁଛି। ତେଣୁ ଏହି ତାପମାତ୍ରା ବଢ଼ିବା ଦ୍ୱାରା ସ୍ଲିପ୍ ମୋଡ୍ରେ ଥିବା ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ଭିତରେ ଲାଗିଥିବା ସିଷ୍ଟମ ଗରମ ହେବାର ସମ୍ଭାବନା ରହିଛି। ଯଦି ତାହା ହୁଏ, ତେବେ ପୁଣି ଥରେ ଆକ୍ଟିଭ ହୋଇପାରେ ବିକ୍ରମ ଓ ପ୍ରଜ୍ଞାନ। କିନ୍ତୁ ଏହି ସ୍ଥିତି କେବେ ଆସିବ ତାହା କହିହେବ ନାହିଁ। ଏମିତି ବି ହୋଇପାରେ, 14ତମ ଦିନରେ ମଧ୍ୟ ଏହା ସମ୍ଭବ ହୋଇପାରେ। କିନ୍ତୁ ସୂର୍ଯ୍ୟୋଦୟର 3 ଦିନ ପରେ ବିକ୍ରମ ଓ ପ୍ରଜ୍ଞାନ ଆକ୍ଟିଭ ହେବା ଭଳି କୌଣସି ଲକ୍ଷଣ ବା ସୂଚନା ମିଳିନଥିବାରୁ ଦୁହେଁ ପୁଣି ଥରେ ଆକ୍ଟିଭ ହେବା ଆଶା କ୍ଷୀଣ ରହିଥିବା କହିଛନ୍ତି ଇସ୍ରୋ ମୁଖ୍ୟ ସୋମନାଥ। ତେଣୁ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଓ ରୋଭର ପୁଣି ଥରେ ଆକ୍ଟିଭ ହେବା ନେଇ ଆଶା ଏଯାଏଁ ଛାଡ଼ି ନାହିଁ ଇସ୍ରୋ। ରୁଷିଆ ଉପରେ ୟୁକ୍ରେନର ଆଉ ଏକ ବଡ଼ ଧରଣର ଆକ୍ରମଣ। ୟୁକ୍ରେନର ମିସାଇଲ ମାଡ଼ରେ ରୁଷିଆର 12 ଜଣ ନୌସେନା କର୍ମଚାରୀଙ୍କ ପ୍ରାଣ ଯାଇଛି। କୁହାଯାଉଛି, ସେମାନଙ୍କ ଭିତରେ ନୌସେନାର ଜଣେ ବରିଷ୍ଠ ଅଧିକାରୀ ଥିଲେ। ରୁଷିଆ କୃଷ୍ଣ ସାଗର କୂଳରେ ସିଭାଷ୍ଟୋପୋଲ ସହରରେ ଥିବା ନୌସେନା ବେସ୍ ଉପରେ ମିସାଇଲ ମାଡ଼ କରିଛି ୟୁକ୍ରେନ। ୟୁକ୍ରେନର ସ୍ୱତନ୍ତ୍ର ସେନା ପକ୍ଷରୁ ଏକ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି ଯେ ରୁଷିଆ ଉପରେ ଆକ୍ରମଣ ପାଇଁ ଏକ ସ୍ପେଶାଲ ଅପରେସନ କ୍ରାବ୍ ଟ୍ରାପ୍ କରାଯାଇଥିଲା। କୃଷ୍ଣ ସାଗର କୂଳରେ ଥିବା ନାଭାଲ ବେସ୍ର ମୁଖ୍ୟ କାର୍ଯ୍ୟାଳୟରେ ନୌସେନା ଅଧିକାରୀମାନେ ମିଟିଂ କରୁଥିବା ବେଳେ ସେଠାରେ ମିସାଇଲ ମାଡ଼ କରାଯାଇଥିଲା। ଫଳରେ ନାଭାଲ ବେସ୍ର ମୁଖ୍ୟ କାର୍ଯ୍ୟାଳୟର ଏକ କୋଠା ଜଳିଯାଇଥିଲା ଆଉ ସେ ଭିତରେ ଥିବା 12 ଜଣ ନୌସେନା କର୍ମଚାରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ବରିଷ୍ଠ ଅଧିକାରୀ ଆହତ ହୋଇଥିବା ସୂଚନା ମିଳିଛି। କ୍ରିମିଆର ସବୁଠାରୁ ବଡ଼ ସହର ହେଉଛି ସିଭାଷ୍ଟୋପୋଲ, ଯାହାକୁ 2014ରୁ ନିଜ ଦଖଲକୁ ନେଇଛି ରୁଷିଆ। ସେପଟେ କାନାଡା ସଂସଦକୁ ସମ୍ବୋଧନ କରି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନର ବିଜୟ ସହ ରୁଷିଆ ଆକ୍ରୋଶର ଅନ୍ତ ଘଟିବ। ରୁଷିଆ ଆଉ ଜେନୋସାଇଡ୍ ପ୍ରୟୋଗ କରିବାର ଦୁଃସାହସ କରିବ ନାହିଁ। ସବୁଦିନ ପାଇଁ ମସ୍କୋ ପରାସ୍ତ ହେବ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଉପରାଷ୍ଟ୍ରପତି କମଲା ହାରିସଙ୍କୁ ଏକ ବଡ଼ ଦାୟିତ୍ୱ ଦିଆଯାଇଛି। 58 ବର୍ଷୀୟ ହ୍ୟାରିସ୍ ବନ୍ଧୁକ ହିଂସା ନିବାରଣର ନୂତନ ହ୍ୱାଇଟ୍ ହାଉସ୍ କାର୍ଯ୍ୟାଳୟର ନେତୃତ୍ୱ ନେବେ, ଯାହା ଏହି ପ୍ରସଙ୍ଗରେ ସମନ୍ୱୟ ପ୍ରଦାନ କରିବ। ତେବେ ଏହି ସଙ୍କଟକୁ ମୁକାବିଲା କରିବା ପାଇଁ ଦେଶରେ କୌଣସି ପ୍ରକାରର ବାଧ୍ୟତାମୂଳକ ଶକ୍ତିର ଅଭାବ ରହିଛି ଏବଂ ଏହା ଲୋକଙ୍କ ଅପେକ୍ଷା ଅଧିକ ଅସ୍ତ୍ରଶସ୍ତ୍ର ଅଛି। ହାରିସ୍ ନୂତନ କାର୍ଯ୍ୟାଳୟ ଘୋଷଣା କରି ଏକ ବିବୃତ୍ତିରେ କହିଛନ୍ତି ଯେ ଆମେ ଜାଣୁ ଯେ ଲୋକମାନେ ସୁରକ୍ଷିତ ନଥିଲେ ପ୍ରକୃତ ସ୍ୱାଧୀନତା ସମ୍ଭବ ନୁହେଁ।
ହ୍ୱାଇଟ୍ ହାଉସ୍ରେ ସେ କହିଛନ୍ତି, ଆମ ପାଖରେ ନା କୌଣସି ମୁହୂର୍ତ୍ତ ଅଛି ନା କୌଣସି ଜୀବନ, ଯେତେବେଳେ ସଂଯୁକ୍ତ ରାଜ୍ୟ ଆମେରିକା ବନ୍ଧୁକ ହିଂସା ଦ୍ୱାରା ଭାଙ୍ଗିଯାଇଛି। ଦକ୍ଷିଣ ତାଇୱାନରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ ଗଲ୍ଫ ବଲ୍ ଫ୍ୟାକ୍ଟ୍ରିରେ ହଠାତ୍ ନିଆଁ ଲାଗିଯାଇଛି। ଆଉ ଏହା ପରେ ହୋଇଥିବା ବିସ୍ଫୋରଣରେ ଅତି କମ୍ରେ 5 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 100ରୁ ଅଧିକ ଆହତ ହୋଇଛନ୍ତି। ଏବେ ବି 5 ଜଣଙ୍କର କୌଣସି ସୂଚନା ମିଳିନାହିଁ। ଶୁକ୍ରବାର ରାତିରେ ପିଙ୍ଗଟଙ୍ଗ ଜିଲ୍ଲାର କାରଖାନାରେ ନିଆଁ ଲାଗିଯାଇ ରାତି ସାରା ଏହା ଜଳିଯାଇଥିଲା। ଅଧିକାରୀ କହିଛନ୍ତି ଯେ ଉଦ୍ଧାର କର୍ମଚାରୀମାନେ 4 ଜଣ କାରଖାନା କର୍ମଚାରୀ ଏବଂ ଅଗ୍ନିଶମ କର୍ମଚାରୀଙ୍କୁ ଉଦ୍ଧାର କରିଛନ୍ତି। ଏହା ସହିତ 100ରୁ ଅଧିକ ଆହତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବ୍ରିଟେନରେ ଏବେ ସିଗାରେଟ୍ ଉପରେ ପ୍ରତିବନ୍ଧକ ଲାଗିପାରେ। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ଦ ଗାର୍ଡିଆନ କହିଛି ଯେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଏମିତି ପ୍ରତିବନ୍ଧକ ଲଗାଇବା ଉପରେ ବିଚାର କରୁଛନ୍ତି, ଯାହାଫଳରେ ଆଗାମୀ ପିଢ଼ି କେବେ ବି ସିଗାରେଟ୍ କିଣିପାରିବେ ନାହିଁ। ସୁନକ ନ୍ୟୁଜିଲାଣ୍ଡରେ ଗତବର୍ଷ ଘୋଷିତ ଆଇନ ପରି ଧୂମ୍ରପାନ ବିରୋଧୀ ପଦକ୍ଷେପ ଉପରେ ବିଚାର କରୁଛନ୍ତି, ଯେଉଁଥିରେ 1 ଜାନୁଆରୀ 2009ରେ କିମ୍ବା ପରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କୁ ତମାଖୁ ବିକ୍ରୟ ଉପରେ ନିଷେଧାଦେଶ ରହିଛି। ବୁଧବାର ସନ୍ଧ୍ୟାରୁ ନିଖୋଜ ହୋଇଯାଇଥିବା ଆମେରିକା ମିଚିଗାନର 2 ବର୍ଷର କୁନି ଝିଅ ଶେଷରେ ଉଦ୍ଧାର ହୋଇଛି। ଘରଠାରୁ 3 ମାଇଲ ଦୂର ଏକ ଜଙ୍ଗଲରୁ ତାକୁ ଉଦ୍ଧାର କରିଛି ଆମେରିକା ପୋଲିସ ଏବଂ ଜରୁରୀକାଳୀନ ବିଭାଗ। ବୁଧବାର ସନ୍ଧ୍ୟାରେ ଝିଅଟି ତାର ଅଲ୍ ଟେରାନ୍ ଭେହିକିଲରେ ଖେଳୁଥିବା ବେଳେ ଦୂରକୁ ଚାଲି ଯାଇଥିଲା। ତେବେ ତା ପଛେ ପଛେ ତାଙ୍କ ଘରର ଦୁଇ ପୋଷା କୁକୁର ମଧ୍ୟ ଯାଇଥିଲେ। ଗୋଟିଏ କକର ସ୍ପାନିଏଲ ପ୍ରଜାତିର ହୋଇଥିବା ବେଳେ ଅନ୍ୟଟି ରଟୱାଇଲର। ଜଙ୍ଗଲରୁ ଫେରିପାରି ନଥିଲା କୁନି ଝିଅଟି। ଘର ଲୋକେ ପୋଲିସକୁ ସୂଚନା ଦେବା ପରେ ଆରମ୍ଭ ହୋଇଥିଲା ଖୋଜାଖୋଜି। ସନ୍ଧାନୀ କୁକୁର ଏବଂ ଡ୍ରୋନ୍ ସହାୟତାରେ ଖୋଜାଖୋଜି ଆରମ୍ଭ ହୋଇଥିଲା। ଶେଷରେ ଝିଅଟି ଉଦ୍ଧାର ହୋଇଛି। ସବୁଠୁ ମଜା ଏବଂ ଆଶ୍ଚର୍ଯ୍ୟର କଥା ହେଲା, ଝିଅଟି ଜଙ୍ଗଲରେ ରାତି ସାରା ରହିଥିଲା। କକର ସ୍ପାନିଏଲ କୁକୁରଟିକୁ ତକିଆ କରି ସେ ଶୋଇଥିବା ବେଳେ ତା ଗୋଡ଼ ପାଖରେ ଶୋଇ ରହି ତାକୁ ଉଜାଗର ରହି ଜଗି ରହିଥିଲା ରଟୱାଇଲର। ନ୍ୟୁ ଜର୍ସି ଷ୍ଟେଟ୍ ପୋଲିସ ଏହି ଭିଡିଓ ଜାରି କରିଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଆରମ୍ଭ ହେଲା ଏସିଆନ୍ ଗେମ୍ସ 2023। ଚାଇନାର ହାଙ୍ଗଜୁଠାରେ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। ଉଦ୍ଘାଟନୀ ସମାରୋହରେ ଭାରତୀୟ ହକି ଦଳର ଅଧିନାୟକ ହରମନପ୍ରୀତ ସିଂ ଏବଂ ବକ୍ସର ଲଭଲିନା ବୋରଗୋହେନ୍ ଭାରତୀୟ ଦଳର ନେତୃତ୍ୱ ନେଇଥିଲେ। ଏଥର ଏସୀୟ କ୍ରୀଡ଼ାରେ ମୋଟ 12,000 ପ୍ରତିଯୋଗୀ ଭାଗ ନେଇଛନ୍ତି। ଭାରତରୁ ମୋଟ 655 ଜଣ ଆଥଲେଟ୍ 40ଟି ଭିନ୍ନ ଭିନ୍ନ ଇଭେଣ୍ଟରେ ଭାଗ ନେଇଛନ୍ତି। ସେମାନଙ୍କ ମଧ୍ୟରୁ ଦୌଡ଼କୁଦରେ ସର୍ବାଧିକ 68 ଜଣ ରହିଛନ୍ତି। ପ୍ରତିଯୋଗିତାରେ ଓଡ଼ିଶାରୁ 14 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଅକ୍ଟୋବର 8 ପର୍ଯ୍ୟନ୍ତ ଚାଲିବାକୁ ଥିବା ଉକ୍ତ କ୍ରୀଡ଼ା ମହାକୁମ୍ଭ ଉପରେ ସାରା ବିଶ୍ୱର ନଜର ରହିଛି। ଏଥିରେ 45ଟି ଏସୀୟ ଦେଶର ପ୍ରତିଯୋଗୀମାନେ 40ଟି କ୍ରୀଡ଼ାର 465ଟି ବିଭାଗରେ ପରସ୍ପରକୁ ଟକ୍କର ଦେବେ। ଉଦ୍ଘାଟନୀ ପୂର୍ବରୁ ଭଲିବଲ, ମହିଳା କ୍ରିକେଟ, ନୌଚାଳନା, ଟେବୁଲ ଟେନିସ୍ ଆଦି କ୍ରୀଡ଼ା ଖେଳାଯାଇଛି। 2018 ଜାକର୍ତ୍ତା ଏସୀୟ କ୍ରୀଡ଼ାରେ ଭାରତ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିଲା। ଏଥିରେ ଭାରତ 16ଟି ସ୍ୱର୍ଣ୍ଣ, 24ଟି ରୌପ୍ୟ, 30ଟି କାଂସ୍ୟ ସହ ମୋଟ 70 ପଦକ ପାଇ ଅଷ୍ଟମ ସ୍ଥାନରେ ରହିଥିଲା। ୱାଙ୍ଗଝୋ ଏସୀୟ କ୍ରୀଡ଼ା 2022ରେ ଆୟୋଜିତ ହେବାର ଥିଲା। ଚୀନରେ କରୋନା ମହାମାରୀ ପାଇଁ ଏହାକୁ 2023କୁ ଘୁଞ୍ଚାଇ ଦିଆଯାଇଥିଲା। ସଣ୍ଡେରେ ଭାରତର ସୁପର ସୋ ଗେମ୍ସରେ ଭାରତକୁ ସଫଳତା। ଆରମ୍ଭରୁ ଭାରତକୁ 5ଟି ମେଡାଲ। ରୋଇଂରେ ଭାରତକୁ 2ଟି ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ମିଳିଛି। ପୁରୁଷ କୋକ୍ସଲେସ୍ ପ୍ଲେୟାରରେ ବାବୁଲାଲ ଯାଦବ ଏବଂ ଲେଖରାମ ବ୍ରୋଞ୍ଜ ପଦକ ଜିତିଛନ୍ତି। ସେହିପରି ପୁରୁଷ କୋକ୍ସ 8 ଇଭେଣ୍ଟରେ ଭାରତକୁ ମିଳିଛି ରୌପ୍ୟ ପଦକ। ଏହା ପୂର୍ବରୁ ଆଜି ଅରବିନ୍ଦ ସିଂ ଏବଂ ଅର୍ଜୁନ ଲାଲ ଜାଟ ପୁରୁଷ ଲାଇଟ୍ ୱେଟ୍ ଡବଲ୍ସ ସ୍କଲ୍ସରେ ରୌପ୍ୟ ପଦକ ଜିତିଥିଲେ। ମହିଳା 10 ମିଟର ଏୟାର ରାଇଫଲ୍ସର ଟିମ୍ ଇଭେଣ୍ଟରେ ମେହୁଲି ଘୋଷ, ରମିତା ଏବଂ ଅସି ଚୋକ୍ସି ରୌପ୍ୟ ପଦକ ଜିତିଛନ୍ତି। ମହିଳା 10 ମିଟର ଏୟାର ରାଇଫଲ୍ସରେ ରମିତା ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସେପଟେ ଫାଇନାଲରେ ଭାରତୀୟ ମହିଳା କ୍ରିକେଟ ଟିମ୍ ବାଂଲାଦେଶ ବିପକ୍ଷ ଟି20କୁ 8 ୱିକେଟରେ ଜିତିଲା ଭାରତ। ମାତ୍ର 52 ରନ୍ର ବିଜୟ ଲକ୍ଷ୍ୟକୁ 8.2 ଓଭରରେ ହାସଲ କଲା ଦଳ। ଶ୍ରୀଲଙ୍କା ପାକିସ୍ତାନ ମଧ୍ୟରୁ ବିଜୟୀ ଟିମ୍ ସହ କାଲି ଫାଇନାଲ ଖେଳିବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଆଜି ଦ୍ୱିତୀୟ ମ୍ୟାଚ୍ ଇନ୍ଦୋରରେ ଖେଳାଯିବ। ମୋହାଲି ଦିନିକିଆକୁ ଜିତି ସିରିଜରେ ଭାରତ 1-0 ଆଗୁଆ ରହିଛି। ଆଉ କେଏଲ୍ ରାହୁଲଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ ଜିତି ସିରିଜ ହାତେଇବା ଲକ୍ଷ୍ୟରେ ରହିବ। ପ୍ରଥମ ମ୍ୟାଚ୍ରେ ଶ୍ରେୟାସ ଆୟରଙ୍କୁ ଛାଡ଼ିଦେଲେ ବାକି ସବୁ ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିଥିଲେ। ସବୁଠୁ ବଡ଼ କଥା ହେଲା ସୂର୍ଯ୍ୟକୁମାର ଯାଦବ ଫର୍ମକୁ ଫେରିବା, ଯାହା ବିଶ୍ୱ ପାଇଁ ଭଲ ସୂଚନା। ମହମ୍ମଦ ସାମି 5 ୱିକେଟ୍ ନେଇ ପୁଣି ନିଜ ଦକ୍ଷତାର ପ୍ରମାଣ ଦେଇଛନ୍ତି।
ଆର୍ ଅଶ୍ୱିନୀଙ୍କ ପ୍ରତ୍ୟାବର୍ତ୍ତନ ଦଳକୁ ସନ୍ତୁଳିତ କରିଛି। ସେପଟେ ପ୍ରଥମ ଦିନିକିଆରେ ଅଷ୍ଟ୍ରେଲିଆ ଭଲ ବ୍ୟାଟିଂ କରିଥିଲା, ହେଲେ ବୋଲିଂ ସେତେଟା ପ୍ରଭାବଶାଳୀ ହୋଇପାରିନି। ଆଜିର ମ୍ୟାଚ୍ରେ ଦଳ ସବୁ ବିଭାଗରେ ଉନ୍ନତ ପ୍ରଦର୍ଶନ କରି ସିରିଜ୍କୁ ଫେରିବା ଲକ୍ଷ୍ୟରେ ରହିଛି। ଦକ୍ଷିଣ ଆଫ୍ରିକା ନିକଟରୁ ସିରିଜ୍ ହାରିବା ପରେ ଅଷ୍ଟ୍ରେଲିଆ ଚାପରେ ରହିଛି। ଭାରତ ହାତରୁ ସିରିଜ୍ ହାରିଲେ ବିଶ୍ୱକପ୍ ପ୍ରସ୍ତୁତିରେ ବଡ଼ ଧକ୍କା ହେବ। ଟିମ୍ ଇଣ୍ଡିଆ ଏବେ ମାନ୍ୟତାରେ 1 ନମ୍ବର ସ୍ଥାନରେ ରହିଛି। ଆଜି ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କର ବହୁଚର୍ଚ୍ଚିତ ବାହାଘର। ଆମ୍ ଆଦମୀ ପାର୍ଟିର ଯୁବ ସାଂସଦ ରାଘବ ଚଡ୍ଡାଙ୍କୁ ବିବାହ କରିବେ ପରିଣୀତି। ଜୟପୁର ଉଦୟପୁରର ପ୍ରସିଦ୍ଧ ଲୀଲା ପ୍ୟାଲେସ୍ ହୋଟେଲରେ ବିବାହ ହେବ। ଏହି ହାଇ ପ୍ରୋଫାଇଲ ମ୍ୟାରେଜରେ ଆମ୍ ଆଦମୀ ପାର୍ଟିର ସାଂସଦ, ଅନେକ ବଡ଼ ବଡ଼ ନେତା ଓ ସେଲିବ୍ରିଟି ଯୋଗଦେବେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନଙ୍କ ସହ ନିର୍ଦ୍ଦେଶକ କରଣ ଜୋହର, ଡିଜାଇନର ମନୀଷ ମଲହୋତ୍ରା, ବଲିଉଡ ବ୍ୟକ୍ତିତ୍ୱ ମଧ୍ୟ ଏଥିରେ ଯୋଗ ଦେଉଛନ୍ତି। ବିବାହ ପାଇଁ ଉଦୟପୁର ଲୀଲା ପ୍ୟାଲେସରେ ଏନେଇ ସବୁ ପ୍ରସ୍ତୁତି ସରିଛି। ଶନିବାର ମେହେନ୍ଦି ସଙ୍ଗୀତ ହୋଇଥିବା ବେଳେ ଆଜି ପଞ୍ଜାବୀ ରୀତିନୀତିରେ ହେବ ବାହାଘର। ପରେ ଦିଲ୍ଲୀରେ ଏକ ଗ୍ରାଣ୍ଡ ରିସେପସନ ପାର୍ଟିର ଆୟୋଜନ କରାଯାଇଛି। ତେବେ ପରିଣୀତିଙ୍କ ଭଉଣୀ ପ୍ରିୟଙ୍କା ଚୋପ୍ରା ବିବାହ ଉତ୍ସବରେ ସାମିଲ ହେବେ।